ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଇଁ ଯାଉଛୁ ଓଉ ରାଇ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଇକ୍ ଆଉ ସେୟାର ବି କରନ୍ତୁ ଆମ ଭିଡ଼ିଓକୁ। ଓଉ ରାଇ ବନାଇବା ପାଇଁ ଆମକୁ ଦରକାର 2ଟି କଷି ଓଉ, 2 ଚାମଚ ସୋରିଷ, 2ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷ ତେଲ ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ବି ଦରକାର। ଓଉକୁ ଆମେ ଚୋପା ଛଡ଼େଇ ତାକୁ ଭଲସେ କାଟିକି ରଖିଦେଇଛୁ ଏବଂ ସୋରିଷ ଆଉ କଞ୍ଚା ଲଙ୍କାକୁ ମସଲା ବାଟି ଦେଇଛୁ। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ କିଛି ପାଣି ଦେବା। ପାଣିରେ ଆମେ 1 ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ପାଣି ଫୁଟିଲା ପରେ ଆମେ ସେଥିରେ ଓଉକୁ ପକାଇଦେବା ଆଉ ଓଉକୁ ଭଲ ଭାବରେ ସିଝେଇବା। ପାଣି ଫୁଟିଲା ପରେ ଆମେ ଓଉକୁ ପକାଇବା ଏବଂ ଓଉକୁ କିଛି ସମୟ ପାଣିରେ ଆମେ ସିଝେଇବା। ଭଲ ଭାବରେ ସିଝେଇ ସାରିଲା ପରେ ଆମେ ତାକୁ ପାଣିରୁ ବାହାର କରି ଆଣିବା। ଏବେ ଆମର ଓଉ ସିଝୁଛି, କିଛି ସମୟ ଆମେ ତାକୁ ଏମିତି ସିଝେଇବା। ସିଝେଇ ସାରିଲା ପରେ ଆମେ ଗ୍ୟାସକୁ ଅଫ୍ କରି ପାଣିରୁ ତାକୁ ଆମେ ଛାଣି ଆଣିବା। ଏବେ ଆମେ କଡ଼େଇ ଗରମ କରିବା ଏବଂ ଭୃସଙ୍ଗ ପତ୍ରକୁ ସେଥିରେ ପକାଇଦେବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ 2 ଚାମଚ ପକାଇବା। ତେଲ ଏବଂ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଆମେ ମିଶାଇବା। ତାପରେ ତେଲ ଫୁଟିଲା ପରେ ଆମେ ସେଥିରେ ଅଳ୍ପ ଟିକେ ସୋରିଷ ପକାଇବା ଏବଂ ଗୋଳେଇ ସାରିଲା ପରେ ଭଲ ଭାବରେ ଆମେ ଓଉକୁ ସେଥିରେ ପକାଇଦେବା। ଓଉକୁ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଆମେ ସେଥିରେ ଲୁଣ ନିଜ ସ୍ୱାଦ ହିସାବରେ ପକାଇବା ଏବଂ ଲୁଣ ପକାଇ ତାପରେ ଆମେ ତାକୁ ଗୋଳେଇ ସାରିଲା ପରେ ମସଲାକୁ ଯେଉଁ ସୋରିଷ ଆଉ କଞ୍ଚା ଲଙ୍କା ମସଲା ବାଟିକି ରଖିଥିଲେ ତାକୁ ପକାଇଦେବା ଏବଂ ଭଲ ଭାବରେ ମିଶାଇକି ଅଳ୍ପ ଟିକେ ପାଣି ପକାଇବା ଏବଂ କିଛି ସମୟ ତାକୁ ଫୁଟେଇବା, ରାନ୍ଧିବାକୁ ଦେବା କିଛି ସମୟ। ଓଉ ରାଇ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଏହି ରେସିପି କେମିତି ଲାଗିଲା ଆମକୁ ଜଣାନ୍ତୁ। ଏ ତଳେ ଯେଉଁ କମେଣ୍ଟ ବକ୍ସ ଅଛି ସେଥିରେ ଆମକୁ ଜଣାନ୍ତୁ। ଆଉ ଆମକୁ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ ଦେଖିଥିବାରୁ। ଓଉ ରାଇ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଏହି ରେସିପି କେମିତି ଲାଗିଲା ଆମକୁ ଜଣାନ୍ତୁ। ଏ ତଳେ ଯେଉଁ କମେଣ୍ଟ ବକ୍ସ ଅଛି ସେଥିରେ ଆମକୁ ଜଣାନ୍ତୁ। ଆଉ ଆମକୁ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ ଦେଖିଥିବାରୁ।